ହୋଇଛି, ଯାର ଉଦ୍ଦେଶ୍ୟ
ଦର୍ଶକ ବନ୍ଧୁ, ଜୁହାର। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ଐତିହାସିକ ପୀଠ ପପଙ୍ଗା ପାହାଡ଼ରେ। ଏଠାରେ ଗତ 2 ଦିନ କଳସ ଯାତ୍ରା ଏବଂ ଗତକାଲି ପପଙ୍ଗା ପାହାଡ଼ ମହୋତ୍ସବ 2025 ଆରମ୍ଭ ହୋଇସାରିଛି। ଆଜି ଅନ୍ତିମ ଦିବସ। ତ ଅନ୍ତିମ ଦିବସରେ କ'ଣ କ'ଣ ରହିଛି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି ଏବଂ ମାନ ସମ୍ମାନ, ତ ସେଇ ବିଷୟରେ ଆମେ ବିଶେଷ ଭାବରେ ଜାଣିବା। ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଏଇ ପପଙ୍ଗା ପାହାଡ଼ ମହୋତ୍ସବ 2025ର ଅନ୍ତିମ ରଜନୀରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ତ ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେବା, ଦେଖିବା।
ପପଙ୍ଗା ପାହାଡ଼।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍
ନୌରିଆରେ ଭାବ ସତେ ଜୀବନ ଯେକ, ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ସର୍ବପ୍ରଥମେ ଶ୍ରୀ ଶ୍ରୀ ବିଘ୍ନରାଜ ଗଣେଶ, ଆରାଧ୍ୟ ଦେବ ବୁଢ଼ା ରଜା, ମା କ୍ଷେତ୍ରପାଲ, ମା ସମଲେଶ୍ୱରୀଙ୍କର ଚରଣ ତଳେ ମୁଇଁ କୋଟି କୋଟି ନମନ କରୁଛେ। ମାଙ୍କୁ ପ୍ରାର୍ଥନା କର୍ମା, ମା କ୍ଷେତ୍ରପାଲ, ବୁଢ଼ା ରଜା ସମସ୍ତଙ୍କୁ ଆଶୀର୍ବାଦ କରବେ, ଏ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବା, ସମୃଦ୍ଧ ହେବା। ବୀର ସୁରେନ୍ଦ୍ର ସାଏ ଯେନ୍ ମାଟିରେ ସାଧନା କରୁଥିଲେ, ବୀର ସୁରେନ୍ଦ୍ର ସାଏ ଯେନ୍ ପାହାଡ଼ରେ ଗରିଲା ଯୁଦ୍ଧ କରୁଥିଲେ, ବୀର ମନୋହର ସିଂ ଭେଡ଼େନ ଜମିଦାର, ଜନାର୍ଦ୍ଦନ ସିଂ ପାହାଡ଼ ସିଗଡ଼ା ଜମିଦାରଙ୍କର ସାଙ୍ଗେ, ସେ ମାଟି, ଇ ପବିତ୍ର ମାଟି, ପପଙ୍ଗା ମାଟି, ଇ ମାଟିକେ ମୁଇଁ ନମନ କରୁଛେ।
ଧର୍ମ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମହାସମାରୋହ ପପଙ୍ଗା ପାହାଡ଼ ମହୋତ୍ସବ 2025 ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଐତିହାସିକ ପପଙ୍ଗା ପାହାଡ଼ ପାଦଦେଶରେ 2 ଦିନ ଧରି ଚାଲିଥିବା ଧର୍ମ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ମହାସମାରୋହ ପପଙ୍ଗା ମହୋତ୍ସବ 2025 ମଙ୍ଗଳବାର ବିଳମ୍ବିତ ରାତ୍ରିରେ ମହାଆଡ଼ମ୍ବରରେ ଉଦଯାପିତ ହୋଇଯାଇଛି। ମଞ୍ଚ ସଞ୍ଚାଳକ ହରିଶଙ୍କର ବେହେରା ମଞ୍ଚ ଉପରକୁ ଅତିଥିଙ୍କୁ ଆମନ୍ତ୍ରଣ କରିଥିଲେ। ପପଙ୍ଗା ପାହାଡ଼ ମହୋତ୍ସବ ସମିତିର ଅଧ୍ୟକ୍ଷା ପୂର୍ବତନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦାନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ବିଧାୟକ ସଞ୍ଜୟ କୁମାର ଦାସବର୍ମା, ବିଶିଷ୍ଟ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ବରଗଡ଼ ପୌର ପରିଷଦର ଅଧ୍ୟକ୍ଷା କଳ୍ପନା ମାଝୀ, ଆତ୍ମା ଅଧ୍ୟକ୍ଷ ବୀରେନ୍ଦ୍ର ହୋତା, ଆଇଏମ୍ସି ଉପସଭାପତି ସୁଭାଷ ହୋତା, ଆର୍ଏମ୍ସି ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ପଣ୍ଡା, ସନାତନ ପ୍ରଧାନ, ବଳରାମ ଛନ୍ଦ, ପ୍ରକାଶ ସାହୁ, ଉତ୍କୁଲ୍ଲୁ ସାହୁ, ନେପାଳ ପ୍ରଧାନ, ସେବା ସମବାୟ ସମିତି ଭେଡ଼େନ ସଭାପତି ହରିଶଙ୍କର ବେହେରା, ସଂକୀର୍ତ୍ତା ସଭାପତି ସୁବ୍ରତ ଚାନ୍ଦ, ଲରମ୍ଭା ସେବା ସମବାୟ ସଭାପତି ରାମବାବୁ, ଟାମ୍ପରସରା ସଭାପତି ଗୁଣରାଜୁ, ଲହଣ୍ଡା ସଭାପତି ପ୍ରହ୍ଲାଦ ଭୋଇ, ପାହାଡ଼ ସିରିକିଡ଼ା ସଭାପତି ଅନୁପମା ହୋତା, ପତ୍ରାପାଲି ସଭାପତି ହରେକୃଷ୍ଣ ପ୍ରଧାନ, ଭେଡ଼େନ ଆତ୍ମା ସଭାପତି ଅରବିନ୍ଦ ହୋତା, ଭେଡ଼େନ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଯୋଗଦାନ କରିଥିଲେ।
ଅତିଥିବୃନ୍ଦ ବୀର ସୁରେନ୍ଦ୍ର ସାଏ ଓ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇଥିବା ବ୍ୟକ୍ତିବିଶେଷ ସଂଘମିତ୍ରା ପଟେଲ, ନାରୀ ସ୍ୱେଚ୍ଛାସେବୀ ବରଗଡ଼ ପରିବାର, ରୋହିତ ଗଡ଼ତିଆ, ଆକାଶବାଣୀ ସମ୍ବଲପୁର କଳାକାର, ତୁଲାରାମ ମେହେର, ଗାୟକ, ବାଦକ, ନୃତ୍ୟ ନିର୍ଦ୍ଦେଶକ ତଥା ବରଗଡ଼ ଧନୁଯାତ୍ରା ମହାମନ୍ତ୍ରୀ ଯୁଧିଷ୍ଠିର ମହାପାତ୍ର, ସାମ୍ବାଦିକ, ସଂସ୍କୃତି ମିଡିଆ ଅତାବିରା, ମୋହନ ସାହୁ, ଗୋଡ଼ଭଗା ନ୍ୟୁଜ୍, ନିବେଶ ପାଣିଗ୍ରାହୀ, ମୋର ସାମିଆ ବଲାଙ୍ଗୀର, ଭେଟେନ ବ୍ଲକ ସାମ୍ବାଦିକ ମୁକୁନ୍ଦ ଷଡ଼ଙ୍ଗୀ, ଭେଟେନ ବ୍ଲକ ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରଭାକର ଦାସ, ବଳରାମ ବାଗକୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ, ମନୋରଞ୍ଜନ ଲୁହା, ଲୀନା ପଣ୍ଡା କବିତା ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କୁ ହସାଇଥିଲେ। ମଞ୍ଚରେ ସଙ୍ଗୀତ କାର୍ଯ୍ୟକ୍ରମ ଦଳ କଞ୍ଚନ ସାଂସ୍କୃତିକ ପରିଷଦ ସାଥୀ ଦାୟିତ୍ୱ ତୁଲାଇଥିଲେ। ଏହି ଅବସରରେ ରାଜ୍ୟର ପ୍ରାନ୍ତରୁ ଆସିଥିବା ସାଂସ୍କୃତିକ ଦଳଙ୍କ ନୃତ୍ୟ ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସାନ ବଡ଼ ଘୁଡୁକା ତୁସୁରା ବଲାଙ୍ଗୀର ସାଂସ୍କୃତିକ ଦଳ, ସେଙ୍ଘେନପାଲି ନୃତ୍ୟ ଦଳ, ତେନ୍ତୁଳି ଟିକରା ରାଉପଡ଼ା ସମ୍ବଲପୁରୀ ନୃତ୍ୟ ଦଳ, ଅତାବିରା ନଟରାଜ କଳା ପରିଷଦ ବରଗଡ଼, ଭାରତୀ କଳା ପରିଷଦ, ମା ଆଦିଶକ୍ତି ଅର୍କେଷ୍ଟ୍ରା, ଅଙ୍କିତ ରାଜ ଦଳ ବରଗଡ଼ଙ୍କ ସମେତ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଜୟଯାତ୍ରା 15 ବର୍ଷ ତଳେ ଏ ମାଟିରେ ଆରମ୍ଭ ହୋଇଥିଲା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ। ଭାଷା, ସାହିତ୍ୟ, ସଂସ୍କୃତି ବିକାଶର ଜୟଯାତ୍ରା କେବଳ ଏ ମଞ୍ଚରେ ଉଦ୍ଘୋଷିତ ହେଇନି। ଏ ଅଞ୍ଚଳ ଗୋଟିଏ ଦୁର୍ଦ୍ଧର୍ଷ ଅଞ୍ଚଳ। ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଏଠି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେଇଥିଲା ଏବଂ ଏଠି ମୁଁ ଆଶା କରିବି, ତାଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ଏଠି ହେଇଛି, ଏଠି ବିକାଶର କାମ ଆହୁରି ତ୍ୱରାନ୍ୱିତ ହେଉ ଏବଂ ଏ ପପଙ୍ଗା ମହୋତ୍ସବ ଆମର ସମସ୍ତ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଆଗକୁ ଯାଉ। ଏହାର ସମସ୍ତ ସଫଳତା କାମନା କରିବା ସହିତ ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ, ଯେଉଁ ଚିନ୍ତା ଚେତନାକୁ ନେଇ ପପଙ୍ଗା ମହୋତ୍ସବ ଅନୁଷ୍ଠିତ ହେଉଛି, ସମସ୍ତ ସଫଳତା କାମନା କରିବି।
ମଞ୍ଚକୁ ଆପଣ କିଭଳି ଦେଖୁଛନ୍ତି? କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ମଞ୍ଚ।
ଏ ମଞ୍ଚ ପଶ୍ଚିମ ଓଡ଼ିଶାର ଗୋଟିଏ ସଂସ୍କୃତିର ମହାପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠିକି ଆସିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି, ପପଙ୍ଗା ମହୋତ୍ସବ ଭାଷା, ସାହିତ୍ୟ, ସଂସ୍କୃତିର କେବଳ ଉନ୍ମେଷ ଏ ମଞ୍ଚରେ ହେଇନି, ଏଠି ବିକାଶର ଯେଉଁ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ବହୁ ଅପେକ୍ଷା ରହିଛି ଏ ମଞ୍ଚ ପାଖରୁ। କାରଣ 15 ବର୍ଷ ତଳେ ଯେଉଁ ଚିନ୍ତା ଚେତନାକୁ ନେଇ ଏ ମଞ୍ଚ ସୃଷ୍ଟି ହେଇଥିଲା, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆଗକୁ ଆଗକୁ ଯିବ। ଏଠି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ, ବିଚାର ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଚାର ଏବଂ ଲକ୍ଷ୍ୟକୁ ନେଇ ପପଙ୍ଗା ମହୋତ୍ସବ ଅନୁଷ୍ଠିତ ହେଉଛି, ଆହୁରି ତାର ଆଗକୁ ଯାଉ, ସଫଳତା କାମନା କରୁଛି। ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ପପଙ୍ଗା ମହୋତ୍ସବ 100 ବର୍ଷରେ ପଦାର୍ପଣ କରୁ।
ଇଏ ତ ଗୋଟେ ବିରଳ ଅନୁଭୂତି ବୋଲି କହିବି। ପପଙ୍ଗା ପାହାଡ଼ ମହୋତ୍ସବ ଦୀର୍ଘ 15 ବର୍ଷ ହେବ ଏଠାର ବିଶିଷ୍ଟ ଜନନେତ୍ରୀ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କର ଉଦ୍ୟମରେ ଚାଲିଛି ଏବଂ ଏ ଗୋଟେ ବିରାଟ ମଞ୍ଚ। ସ୍ଥାନୀୟ ଲୋକଗୀତ, ଲୋକନାଚ, ଭାଷା, ସଂସ୍କୃତି, ସାହିତ୍ୟ, ପରମ୍ପରା, କଳା ଏ ସବୁକୁ ପ୍ରୋତ୍ସାହନ ଦେଉଛି ଏ ମଞ୍ଚ ଏବଂ ସ୍ଥାନୀୟ ଯେଉଁମାନେ ପ୍ରତିଭା ରହିଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ଏ 2 ଦିନ କାଳ ଇଏ ଗୋଟେ ସାହିତ୍ୟର ଆସର ଏଇଠି ହେଉଛି, କଳା ସଂସ୍କୃତିର ଆସର ହେଉଛି ଏବଂ ଏଭଳି ମହୋତ୍ସବ ହିଁ ଆମ ରାଜ୍ୟର ସଂସ୍କୃତିକୁ ବଞ୍ଚେଇକି ରଖିଛି। ମୁଁ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଉତ୍ତର ଉତ୍ତର ତାର ଉନ୍ନତି ହେଉ ଏବଂ ବିଶେଷ ଭାବରେ ମୁଁ କହିବି ଯେ ଯେତେବେଳେ ବିଭିନ୍ନ ମଞ୍ଚରେ ପାଶ୍ଚାତ୍ୟ ଇନଫ୍ଲୁଏନ୍ସର ପ୍ରଭାବ ପଡ଼ିକିରି ଗୋଟେ ଅପଭ୍ରଂଶ ଏବଂ ମିଶ୍ରଣ ହେଉଛି, ସେ ସମୟରେ ପପଙ୍ଗା ମହୋତ୍ସବ ଯେଉଁଠି କେବଳ ସ୍ଥାନୀୟ ପ୍ରତିଭା, ଲୋକଗୀତ, ଲୋକନାଚ, ବିଶେଷ ଭାବରେ ସମ୍ବଲପୁରୀ କୋଶଳୀ ଭାଷା ଏବଂ ନୃତ୍ୟ ଗୀତର ଏଇଠି ଯେଉଁ ମଞ୍ଚ ହେଉଛି, ଇଏ ଏଇ ଅଞ୍ଚଳର ଅର୍ଥନୀତିକୁ ବି ସୁଦୃଢ଼ କରିବ ଏବଂ ଏ ଅଞ୍ଚଳର ସଂସ୍କୃତିକୁ ବି ସୁଦୃଢ଼ କରିବ। ଏବଂ ଇଏ ହିଁ ଓଡ଼ିଶା, ଏଇଟା ହିଁ ଓଡ଼ିଶା। ଆଉ ମୁଁ କାମନା କରୁଛି ଯେ ଏ ଅଞ୍ଚଳର ଉତ୍ତର ଉତ୍ତର ଉନ୍ନତି ହଉ, ସମସ୍ତଙ୍କର ମଙ୍ଗଳ ହଉ।
କିଛି କଥା, ବ୍ୟଙ୍ଗାତ୍ମକ
ଏହି ମହୋତ୍ସବ ଅଭୂତପୂର୍ବ ଏବଂ କ୍ରମାଗତ ଭାବରେ 15 ବର୍ଷ ଧରିକିରି ମହୋତ୍ସବ ଚାଲିଛି।
ଲୋକନୃତ୍ୟ, ଲୋକଗୀତର ପର୍ଯ୍ୟାୟ ତା ସାଙ୍ଗେ ସାଙ୍ଗେ ଆଜି
ଛୁରିଆଙ୍କ ନେତୃତ୍ୱରେ। ଏହି ମହୋତ୍ସବ ହେଉଛି ଆମର ଏ ଅଞ୍ଚଳର ସଂସ୍କୃତି, ଆମର ପରମ୍ପରା, ଆମର ସଙ୍ଗୀତ, ଆମର ଭାଷା, ଆମର ଇତିହାସର ପ୍ରତିନିଧିତ୍ୱ କରୁଛି ସଙ୍ଗୀତ। ଆମର ଅଞ୍ଚଳର ପ୍ରତିଟି ଇତିହାସର ପ୍ରତିଧ୍ୱନି ମୁଁ ଶୁଣିପାରୁଛି ମଞ୍ଚ ଉପରୁ। ଏବଂ ଆମ ଅଞ୍ଚଳର କଳାକାରମାନେ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନଙ୍କ ଏ ମଞ୍ଚ ସେମାନଙ୍କ ପାଇଁ ଅଭିପ୍ରେତ। ମୁଁ ଆଶା କରୁଛି ଏ ମହୋତ୍ସବ ଆଗାମୀ ଦିନମାନଙ୍କରେ ଆଉ ସଫଳ ଭାବରେ ଆୟୋଜିତ ହେବ ଏବଂ ଏ ମଞ୍ଚ ଆମ ଅଞ୍ଚଳର କଳାକାରମାନଙ୍କ ପାଇଁ ଏକ ପ୍ରକୃଷ୍ଟ ମଞ୍ଚ ହେବ, ଏକ ପାହାଡ଼ ଶୀଘ୍ର ଜମିଦାର ପର୍ଯ୍ୟନ୍ତ। ଏବଂ ଏ ଅଞ୍ଚଳର ଅଗଣିତ ସ୍ୱାଧୀନତା ସଂଗ୍ରାମୀ, ସଶସ୍ତ୍ର ସଂଗ୍ରାମୀ ଏବଂ ଅହିଂସା ସଂଗ୍ରାମୀ, ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ତାଙ୍କୁ ଛାଡ଼ିଦେଲେ ସ୍ୱାଧୀନତା ଆନ୍ଦୋଳନର ଇତିହାସ ଅସମ୍ପୂର୍ଣ୍ଣ ହୋଇକରି ରହିଯିବ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଲେ, ଅସହ୍ୟ ଦୁଃଖ କଷ୍ଟ ସ୍ୱୀକାର କଲେ, ସେମାନଙ୍କ ମଧ୍ୟରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କର ବଳିଦାନ ଇତିହାସ ଠିକ୍ ଭାବରେ ଇତିହାସରେ ସ୍ଥାନିତ ହେଇନାହିଁ। ଆମେ ଏ ମଞ୍ଚ ତରଫରୁ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ସେ ବୀର ସନ୍ତାନମାନଙ୍କର ତ୍ୟାଗ ଓ ବଳିଦାନର ଇତିହାସ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଟିକେ ପ୍ରଣାମ।
ପପଙ୍ଗା ପାହାଡ଼ ମହୋତ୍ସବକେ ଆଜି 15 ବର୍ଷ ହେଲା। ନିରବଚ୍ଛିନ୍ନ ଭାବରେ ଆମେ 15 ବର୍ଷ ଧରିକି ପପଙ୍ଗା ପାହାଡ଼ ମହୋତ୍ସବ କରି ଆସିଛୁ। ଏବଂ ଏ ପପଙ୍ଗା ପାହାଡ଼ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳର ବୀରତ୍ୱର ଗାଥା ବହନ କରିଥିବା ବୀର ସୁରେନ୍ଦ୍ର ସାଏ, ଭେଡ଼େନ ଜମିଦାର ମନୋହର ସିଂ, ପାହାଡ଼ ସିଗଡ଼ା ଜମିଦାର ଜନାର୍ଦ୍ଦନ ସିଂ, ଘେଁସ ଜମିଦାରଙ୍କର ବୀରତ୍ୱର ଗାଥା ବହନ କରିଥିବା ଏ ପପଙ୍ଗା ପାହାଡ଼, ଯେନ୍ ପାହାଡ଼ ଉପରେ ବ୍ରିଟିଶ ବିରୁଦ୍ଧରେ ଗରିଲା ଯୁଦ୍ଧ କରୁଥିଲେ ବୀର ସୁରେନ୍ଦ୍ର ସାଏ ତାଙ୍କର ସହଯୋଗୀ ଜମିଦାରମାନଙ୍କର ସାଙ୍ଗେ, ତାକେ ଉଜ୍ଜୀବିତ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଏଇ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଲୋକ ସଙ୍ଗୀତ, ଲୋକନୃତ୍ୟକେ ମଞ୍ଚରେ ସ୍ଥାନ ଦେବାର୍ ଲାଗି ଏବଂ ଇ ଜାଗାରେ ଆଧ୍ୟାତ୍ମିକ ପରିବେଶ ଯେନ୍ ଅଛେ, ବୁଢ଼ା ରଜା ଏବଂ କ୍ଷେତ୍ରପାଳଙ୍କର ବନବିହାର, ସେ ସବୁକେ ସମ୍ମିଳିତ ଭାବରେ ଆଜି ଉଜ୍ଜୀବିତ କରବାର୍ ଲାଗି ପପଙ୍ଗା ପାହାଡ଼ ମହୋତ୍ସବ ଆୟୋଜିତ କରାହେଇଛି ଦୀର୍ଘ 15 ବର୍ଷ ହେଲା। ଏବଂ ଅଞ୍ଚଳର ସହଯୋଗ, ଏ ପପଙ୍ଗା ଗାଁର ଲୋକଙ୍କର ସହଯୋଗ ଏବଂ ସମସ୍ତ କମିଟିର ସହଯୋଗରେ ଏଇଟା ସଫଳତାର ସହିତ ଆୟୋଜିତ କରାହେଉଛି। କେବଳ କଳା, ସଂସ୍କୃତି, ସାହିତ୍ୟକେ ଉଜ୍ଜୀବିତ କରବାର ନୁହେଁ, ସେ ଇ ଅଞ୍ଚଳର ଯେଉଁମାନେ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ଅଛନ୍, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଭାଷା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଯେନ୍ମାନେ ପାରଦର୍ଶିତା ଲାଭ କରିଛନ୍, ତାଙ୍କୁ ବି ତ ସମ୍ବର୍ଦ୍ଧିତ କରାହେଉଛି। ତାର ସାଙ୍ଗେ ସାଙ୍ଗେ ଇ ମଞ୍ଚ ଇ ଅଞ୍ଚଳର ଭାଷାକେ, ଯେନ୍ମାନେ ସମ୍ବଲପୁରୀ କୋଶଲି ଭାଷାକେ ଯେନ୍ମାନେ ବର୍ତ୍ତମାନ ଲୋକଙ୍କର ପାଖକେ ନେଇକିରି ସାରା ଭାରତବର୍ଷ ଭିତରେ ସେଟାକେ ପ୍ରଚାର କରିନ, ସାରା ବିଶ୍ୱରେ ପ୍ରଚାର କରିନ, ସେ କବି, ଗାଳ୍ପିକ, ସାହିତ୍ୟିକମାନଙ୍କୁ ସ୍ୱତନ୍ତ୍ର ଭାବରେ ଇନ ଉପସ୍ଥାପନ କରାହେଉଛି। ଏବଂ ଯେ ନୃତ୍ୟ ନାଟିକା ବି ଖଗେଶ୍ୱର ସେଠ ଯେ କବି, ହଲଧର ନାଗ କବି, ଗଙ୍ଗାଧର ମେହେରଙ୍କର କବିତାକେ ବି ଇନ ନୃତ୍ୟ ନାଟିକା ମାଧ୍ୟମରେ ଆମେ ପରିବେଷଣ କରୁଛୁ। ତେଣୁ ସମ୍ମିଳିତ ଭାବରେ ପପଙ୍ଗା ପାହାଡ଼ ମହୋତ୍ସବ ଗୋଟେ ସାହିତ୍ୟ, ସଂସ୍କୃତି, ଧର୍ମ, ଐତିହ୍ୟ, ପରମ୍ପରାର ଗୋଟେ ସମ୍ମିଳିତ ସମାରୋହ ଏବଂ ଏଟାକେ ବହୁତ ବର୍ଷ ଧରିକିରି ବଞ୍ଚେଇ ରଖବାର ଇ ଅଞ୍ଚଳର ଲୋକଙ୍କର ଯେନ୍ ଆଶା ଭରସା ଅଛି, ନିଶ୍ଚିତ ଭାବରେ ସଫଳତାର ସହିତ ଆଗେଇ ଯିବା। ଏବଂ ଇ ପପଙ୍ଗା ପାହାଡ଼କେ ଆଜି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିବାର ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛେ ଏବଂ କୋଟି କୋଟି ଟଙ୍କା ଦେଇକିରି ପାରିପାର୍ଶ୍ୱିକ ଉନ୍ନତି କରିଛନ୍, ସେଥିଲାଗି ଧନ୍ୟବାଦ ଜଣାଉଛେ। ଆଗାମୀ ଦିନ ଇ ଭାଷା, ଇ ସାହିତ୍ୟ, ଇ ସଂସ୍କୃତି ବଜାୟ ରହୁ ଏବଂ ଲୋକଙ୍କର ସମସ୍ତଙ୍କର ଆସ୍ଥା ବିଶ୍ୱାସ ଯେ ରହିଛି ଏଇ ଅଞ୍ଚଳ ପ୍ରତି, ପପଙ୍ଗା ପାହାଡ଼ ପ୍ରତି, ସେଟା ଆହୁରି ଉଜ୍ଜୀବିତ ହଉ, ଏତିକି କାମନା କରୁଛି। ଆମେ କିଛି ସ୍ପେଶିଆଲ କାର୍ଯ୍ୟକ୍ରମ ନେଇଥିଲୁ, ଯେନ୍ଟାକି ମାନେ ଲୁକାୟିତ କଳା ଏ। କବି ଖଗେଶ୍ୱର ସେଠଙ୍କର ପରଛା ସତୀକେ ନାଟ୍ୟ ରୂପାନ୍ତର କରିନ ଆମେ ପରିବେଷଣ କରିଥିଲୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଉଦୀୟମାନ ଯୁବ ବ୍ୟଙ୍ଗ କବି ଅଛନ୍, ସେମାନଙ୍କୁ ଆମେ ମଞ୍ଚରେ ଉତ୍ଥାପନ କରିଛୁ, ବର୍ତ୍ତମାନ ବି ଚାଲୁଛେ ସେଟା। ତାର ସାଙ୍ଗେ ସାଙ୍ଗେ ଛୋଟ ଛୁଆନୁ ଆରମ୍ଭ କରିକିରି ଯେନ୍ମାନେ ବୃଦ୍ଧ ବୃଦ୍ଧା ବି ଅଛନ୍ ଏବଂ ସମ୍ବଲପୁରୀ ଡାଲଖାଇ, ରସଲକେଲି, ଘୁଡ଼ୁକା କରୁଛନ୍, ତାଙ୍କୁ ବି ମଞ୍ଚ ଆଜି ଉପସ୍ଥାପନ କରବାର, ପରିବେଷଣ କରବାର ସୁଯୋଗ ଦେଇଛେ। ତେଣୁ ଆମେ ସମ୍ମିଳିତ ଭାବରେ ଏ ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକ ସଙ୍ଗୀତ, ଲୋକନାଟ୍ୟ ଏବଂ ଲୋକ କାବ୍ୟ କବିତାକେ ଆମେ ମଞ୍ଚରେ ପ୍ରାଧାନ୍ୟ ଦେଇଛୁ। ତେଣୁ ସର୍ବୋପରି ସମ୍ବଲପୁରୀ କୋଶଳୀ ଭାଷା ଏବଂ ଏଇ ଅଞ୍ଚଳର ପୁନର୍ଜୀବନ ଲାଭ କରବାର ଲାଗି ଯେନ୍ କଳା ସଂସ୍କୃତି ରହିଛେ, ସେଟାକେ ଆଉ ଥରେ ଜୀବନ ଦାନ ଦେବାର କାର୍ଯ୍ୟକ୍ରମ କରାହେଇଛେ। ତେଣୁ ପପଙ୍ଗା ପାହାଡ଼ ମହୋତ୍ସବ ବହୁତ ସଫଳତା ଆଜି ପାଇଛେ ଲୋକଙ୍କର ପାଖରେ ଏବଂ ଆଗାମୀ ଦିନରେ ଆହୁରି ନୂତନତ୍ୱ ଆଣବାର ଲାଗି ଆମେ ଚେଷ୍ଟା କର୍ମା ଏବଂ ଆହୁରି ସୁନ୍ଦର ଭାବେ କରବାର ଲାଗି ଆମେ ପ୍ରୟାସ ଜାରି ରଖିଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।